ଓଡ଼ିଶାରେ ନାବାଳିକା ଓ ମହିଳାମାନଙ୍କ ପ୍ରତି ଦିନକୁ ଦିନ ବଢ଼ି ଚାଲିଥିବା ଦୁଷ୍କର୍ମ ଭଳି ଅନ୍ୟାୟ କାର୍ଯ୍ୟକୁ ରୋକିବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଏପରିକି ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍ତି। ତେଣୁ ରାଜ୍ୟରେ ମହିଳାମାନଙ୍କର ସୁରକ୍ଷା ପାଇଁ ବିଜେପି ନେତ୍ରୀ ସୁରମା ପାଢ଼ୀଙ୍କ ନେତୃତ୍ୱରେ ଏକ ମହିଳା ଶୋଭାଯାତ୍ରା ବାହାରି ବୋଲଗଡ଼ ରାଜସୁନାଖଳା ବଜାର ଅଞ୍ଚଳ ପରିକ୍ରମା କରିଥିଲା। ରାଜସୁନାଖଳାଠାରେ ବିଜେପି ନେତ୍ରୀ ରୀତାଞ୍ଜଳି ପ୍ରଧାନ, ବିଜେପି ନେତା ପ୍ରକାଶ ରଣବିଜୁଳି, ଲୋତକ ବିନ୍ଦୁ ପଟ୍ଟନାୟକ, ଅଶୋକ ରାଉତ ପ୍ରମୁଖଙ୍କ ସମେତ ଅନ୍ୟମାନେ ଶୋଭାଯାତ୍ରାରେ ଆସିଥିବା ନେତ୍ରୀମାନଙ୍କୁ ଉତ୍ତରୀୟ ସହିତ ପଦ୍ମଫୁଲ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ ଏହି ଶୋଭାଯାତ୍ରା 57 ନମ୍ବର ଜାତୀୟ ରାଜପଥରେ ବେଗୁନିଆ ଅଭିମୁଖେ ପିଚୁକୋଳି ଦେଇ ଯାଇଥିଲା। ପିଚୁକୋଳିଠାରେ ଏହି ଶୋଭାଯାତ୍ରାରେ ଯାଉଥିବା ବିଜେପି ନେତ୍ରୀମାନଙ୍କୁ ଦଳୀୟ କର୍ମୀମାନେ ସ୍ୱାଗତ କରିଥିଲେ। ପରେ ଶୋଭାଯାତ୍ରାଟି ବେଗୁନିଆ ଦୁର୍ଗା ମଣ୍ଡପଠାରେ ପହଞ୍ଚିଥିଲା। ସେଠାରେ ଏକ ସାଧାରଣ ସଭାରେ ମହିଳାମାନଙ୍କର ସୁରକ୍ଷା ପାଇଁ ଦାବି କରାଯିବା ସହିତ ବିଜେଡି ସରକାର ଉପରେ ବିଜେପି ନେତ୍ରୀମାନେ ବର୍ଷିଥିଲେ।
ଆଜିର କାର୍ଯ୍ୟକ୍ରମ ହେଲା ମହିଳା ସୁରକ୍ଷା ଯାତ୍ରା, ଯେଉଁ ଆମ ସୁରମା ପାଢ଼ୀଙ୍କ ନେତୃତ୍ୱରେ ଯେଉଁ ମହିଳା ସୁରକ୍ଷା ଯାତ୍ରା ତିନିଟା ଆମର ଏମ୍ପି ଜୋନ୍ରେ ଚାଲିଛି, ସେଥିରେ ଆମେ ସୁନାଖଳାଟାରେ ଆମର ମୀନା କୁମାରୀ ସାମନ୍ତରାୟ, ଅଶୋକ ରାଉତ ଏବଂ ଲୋତବିନ୍ଦୁ ପଟ୍ଟନାୟକ, ଆମେ ସମସ୍ତେ ମିଶି ଆମେ ତାଙ୍କୁ ସ୍ୱାଗତ କରିଛୁ। ସ୍ୱାଗତ କରି ତାଙ୍କୁ ଏ ଯାତ୍ରା ସଫଳ କରାଯିବ। ଏହି ଯାତ୍ରା ଆମେ ବେଗୁନିଆ ପର୍ଯ୍ୟନ୍ତ ତାଙ୍କୁ ଆମେ ନେବୁ।
ଯେତେ ନିର୍ଯାତନା ସମ୍ପର୍କିତ ଅଭିଯୋଗ ଅଛି, ସେ ଅଭିଯୁକ୍ତମାନଙ୍କୁ ଯଦି ରାସ୍ତାରେ ଚଲେଇ ନେଇପାରିବେ, ତାହେଲେ ହିଁ ପରିଯାତ୍ରାର ସଫଳତା ହେବ। ଅନ୍ୟଥା ଏ ସରକାର କୁମ୍ଭକର୍ଣ୍ଣ ନିଦରେ ଶୋଇଛି। ଏ ସରକାର ମହିଳାଙ୍କ ପ୍ରତି ଅନ୍ୟାୟ କରୁଛି। ମାକୁ ସମ୍ମାନ, ବାସ୍ତବିକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାକୁ ସମ୍ମାନ କାର୍ଯ୍ୟ କରିଛନ୍ତି। ସେ ରାସନ କାର୍ଡ଼ ହଉ, ସେ ଗ୍ୟାସ୍ ହଉ, ସେ ଘରକୁ ବିଜୁଳି ହଉ, ସେ ଘର ଘରକୁ ପାଇଖାନା ହଉ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।